ବିବାହର 6 ବର୍ଷ ପରେ ଆଖି ମୁଜିଲେ ମହିଳା। ବିବାହର ମାତ୍ର କେଇଟା ଦିନ ପରେ ଅଧିକ 1 ଲକ୍ଷ ଟଙ୍କା ଏବଂ ଏକ ଗାଡ଼ି ବାପଘରୁ ଆଣିବା ପାଇଁ ଶାଶୁଘର ଲୋକ କରିଥିଲେ ବାଧ୍ୟ। ଗରିବ ବାପା ଜଣକ ବିବାହ ସମୟରେ 50,000 ଟଙ୍କା ବି ଦେଇଥିଲେ। ଜ୍ୱାଇଁଙ୍କୁ ସୁନା ମୁଦି, ସୁନା ଚେନ୍, ଆସବାବପତ୍ର, ଏପରିକି ଟିଭି, ଫ୍ରିଜ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଘରକରଣା ଆସବାବପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ପରେ ଶାଶୁଘର ଲୋକ ଆରମ୍ଭ କଲେ ଯୌତୁକ ନିର୍ଯାତନା। ମାସେ ଭଲରେ ଚଳିବା ପରେ ସ୍ୱାମୀଙ୍କଠୁ ଆରମ୍ଭ କରି ଶାଶୁ ଶ୍ୱଶୁର ଦେଲେ ଶାରୀରିକ ନିର୍ଯାତନା। କେବଳ ସେତିକି ନୁହଁ, ଦୁଇଟି ବିକଳାଙ୍ଗ ଝିଅ ଜନ୍ମ ହେବା ପରେ ଅବସ୍ଥା ହୋଇଗଲା ଶୋଚନୀୟ। ଆଉ ଏବେ ମାଙ୍କ ସହ ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟଣାରେ ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ମୃତ ମହିଳା ସୁଭଦ୍ରା ପରିଡ଼ା ପ୍ରେମ ବିବାହ କରିଥିବା ବେଳେ ଶାଶୁଘର ଲୋକ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଏବେ ଅଭିଯୋଗ ହୋଇଛି। ଏପରିକି ଦୁଇ ଶିଶୁ କନ୍ୟାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା କଥା ମଧ୍ୟ କୁହାଯାଇଛି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତ ପନ୍ଦରକଟା ଗାଁରେ ଗତ 7 ତାରିଖରେ ଲମ୍ବୋଦରଙ୍କ ପତ୍ନୀ ସୁଭଦ୍ରା ପରିଡ଼ାଙ୍କୁ ଝୁଲନ୍ତା ଅବସ୍ଥାରେ ବାରିପଟ ପୋଖରୀ ହୁଡ଼ାରେ ଥିବା ବାଉଁଶ ଗଛରୁ ଉଦ୍ଧାର କରାଯାଇଥିବା ସହ ତାଙ୍କ ଦୁଇ ଶିଶୁକନ୍ୟା ମୋନାଲିସା ଏବଂ ସମ୍ପୂର୍ଣ୍ଣାଙ୍କୁ ମୃତ ଅବସ୍ଥାରେ ପୋଖରୀରୁ ଉଦ୍ଧାର କରାଯାଇଥିଲା, ଯାହାଙ୍କ ବୟସ 4 ବର୍ଷ ଓ 2 ବର୍ଷ। ତେବେ ଏହି ଘଟଣାକୁ ନେଇ ମୃତ ସୁଭଦ୍ରାଙ୍କ ଭାଇ ମାଧବ ପାତ୍ର ତାଙ୍କ ଭଉଣୀ ଓ ଦୁଇ ଭାଣିଜୀଙ୍କୁ ହତ୍ୟା କରାଯାଇଥିବା ନେଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ହେଲି ପଙ୍କଜିନୀ ସ୍ୱାଇଁ। ସୁଭଦ୍ରା ପରିଡ଼ା ଯାହାକୁ ମର୍ଡ଼ର କରାଯାଇଛି, ମୁଁ ତାର ବଡ଼ ଭଉଣୀ।
ଆଜି କ'ଣ ଆଜି ଅନଶନ କରି ବସିଲେ କ'ଣ?
ମୋ ଭଉଣୀର ନ୍ୟାୟ ଦରକାର। ତାକୁ ମର୍ଡ଼ର କରାଯାଇକିରି ଆତ୍ମହତ୍ୟାର ରୂପ ଦିଆଯାଉଛି। ତେଣୁ ସେଥିପାଇଁ ଆମେ ରୋଡ଼ ରକ୍ କରିଥିଲୁ।
ଆପଣ ଭଉଣୀ ଯେଉଁ ବାହା ହେଇଥିଲେ, ମ୍ୟାରେଜ୍ କରି, ସେଠି କ'ଣ ଭଲ ପାଇକି ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ନାଇଁ, ତାର ଲଭ୍ ମ୍ୟାରେଜ୍ ଥିଲା।
ଆଚ୍ଛା, ତାଙ୍କ ଶାଶୁ ଶ୍ୱଶୁର କ'ଣ ମାନେ ଭଲ ପାଉଥିଲେ ନା କ'ଣ କେମିତି ସବୁ
ନାଇଁ, ଭଲ ପାଉନଥିଲେ।
ଆପଣଙ୍କୁ ସେ କେବେ କହିଛନ୍ତି ଏ ବିଷୟରେ?
ନିଶ୍ଚିନ୍ତ।
ଆପଣ ପଦକ୍ଷେପ ନେଇଛନ୍ତି ତା ଭିତରେ?
ନା, ଶାଶୁ ଶ୍ୱଶୁର ସେଇଟା ଶାଶୁ ଘରର କଥା। ଆମେ କହିଲୁ ସେ କିଛି ଦିନ ପରେ ସମାଧାନ ହେଇଯିବ। ଏମିତି ଶାଶୁ ଶ୍ୱଶୁର ଘର ଭିତରେ ପାଟିତୁଣ୍ଡ ହୁଏ। ତାକୁ ତ ମର୍ଡ଼ର କରାଯାଇଛି ନା। ବାଉଁଶ ଗଛରେ କେହି କେବେ କ'ଣ ରସି ଲଗେଇ ଆତ୍ମହତ୍ୟା କରି ଓହଳି ପାରିବେ କି? ଏଇଟା ଅସମ୍ଭବ କଥା। ତେଣୁ ତାକୁ ଘର ଭିତରେ ମର୍ଡ଼ର କରିକିରି ବାଉଁଶ ଗଛରେ ହୁଏତ ବାନ୍ଧି ନେଇଥିବେ। ସେଥିପାଇଁ ଆମକୁ ସେଇଟା ଦେଖାଗଲା ଯେ ସେ ମର୍ଡ଼ର କରାଯାଇଛି ତାକୁ, ସେଥିପାଇଁ ଆମେ ରୋଡ଼ ରକ୍ କରିଥିଲୁ।
ତାଙ୍କ ପରିବାର କେତେ ଜଣ ଲୋକ ଥିଲେ?
ତାଙ୍କର ତ ତାକୁ ମିଶେଇକିରି ତାର 2ଟା ଝିଅ, ସ୍ୱାମୀ, ଶାଶୁ ଶ୍ୱଶୁର ପ୍ଲସ୍ ନଣନ୍ଦ।
ମରିବା ବେଳେ ଉପସ୍ଥିତ ଘରେ କିଏ ଥିଲେ?
ସେଇଟା ଆମେ କ'ଣ କହିପାରିବୁ? ଆମ ଘର ତ ଏଠି ରହିଲା ନା। ଆମ ପାଖକୁ ଖବର ଆସିଲା ଯାଇ 4:30ରେ।
ବର୍ତ୍ତମାନ ଯେଉଁ ଆପଣ ବସିଥିଲେ, ଆପଣଙ୍କ ଆଇଆଇସି କ'ଣ କହିଲେ?
ସେ 3 ଦିନ ପାଇଁ ଆମକୁ ଟାଇମ୍ ଦେଇଛନ୍ତି। 3 ଦିନ ସମୟ ନିଅ, ତା ଭିତରେ ମୁଁ କ'ଣ କରୁଛି ତାପରେ ତମେ ବୁଝାସୁଝା କରିବ।
ଯଦି କିଛି ନ୍ୟାୟ ନ ମିଳିଲା କ'ଣ କରିବେ?
କିଛି ବୁଝାସୁଝା ନହେଲେ ଆମେ ପୁଣି ରାସ୍ତା ରୋକ କରିବୁ, ନଚେତ ଯାଇ ଥାନା ଘେରାଉ କରିବୁ। ଆମକୁ ନିଶ୍ଚିନ୍ତ ନ୍ୟାୟ ଦରକାର।
ତେବେ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଅଭିଯୁକ୍ତ ସ୍ୱାମୀ ଲମ୍ବୋଦରକୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କୁ ପୋଲିସ ଗିରଫ କରିବା ଦାବିରେ ପୋଖରିଆପଡ଼ା ନିକଟସ୍ଥ ଜନାର୍ଦ୍ଦନପୁର ଗାଁରେ ଶତାଧିକ ଲୋକେ କୁଜଙ୍ଗ ବାଲିତୁଠ ରାସ୍ତାରେ ଅବରୋଧ କରିଥିଲେ। ତେବେ ଏହାର ଖବର ପାଇ କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୋଷୀମାନଙ୍କୁ ଗିରଫ କରାଯିବ ବୋଲି କହିବା ପରେ ରାସ୍ତା ଅବରୋଧ ହଟିଥିଲା।
ହଁ, ମୁଁ ତାଙ୍କ ଭଉଣୀ। ମୋ ନାଁ ଶୁଭଶ୍ରୀ ଦାସ। ମୁଁ ତାଙ୍କ ଭଉଣୀ, ମାନେ ପିଇସି ଝିଅ। ମୁଁ ତାଙ୍କ ଉପରେ ଛୋଟରୁ ରହିକି ଆଇଛି। ସେ କ'ଣ କ'ଣ ନାହିଁ ମୁଁ ସେଇଟା ଜାଣିଛି। ତ ମୋ କହିବା କଥା ଏଇଠି ଅଛି କି ମୋ ଦିଦିକି ନ୍ୟାୟ ମିଳୁ। ଫାର୍ଷ୍ଟ କଥା ହେଲା ମୋ ଦିଦିକି ନ୍ୟାୟ ମିଳୁ। ଆଉ ଗୋଟେ କଥା ହେଲା, ମୋ ଦିଦିକି ସେଠି ମର୍ଡ଼ର କରାଯାଇଛି। ମର୍ଡ଼ର କରାଯାଇକି ବାଉଁଶ ଗଛ ତାଙ୍କୁ ଲଟକା ଯାଇଛି। ବାଉଁଶ ଗଛ ଲଟକା ଯାଇକି ଛୁଆଙ୍କୁ ଗଡ଼ିଆରେ ଫୋପଡ଼ା ହେଇଛି। କାହିଁକିନା ସେ ଯେଉଁ ବାଉଁଶ ଗଛ, ମୁଁ ଆପଣଙ୍କୁ ଭିଡ଼ିଓଟା ପଠେଇବି, ସେ ବାଉଁଶ ଗଛ ଏତେ ସରୁ କି ସେଠି ଜଣେ ଲୋକ ଜନ୍ତା ଫାଶ ଯେଉଁ ଗୋଟେ କହନ୍ତି ସେଇଟା ଦିଆହେଇଛି। ମାନେ ସେଠି ଜଣେ ସ୍ତ୍ରୀ ଲୋକ ସେଠି କଦାପି କରିପାରିବନି, ପୁରୁଷ ଲୋକ ତ ଯାଇପାରିବନି, ଝିଅ ସ୍ତ୍ରୀ ଲୋକଟା କଦାପି ସେଇଟା କରିପାରିବନି। ସେ ମୁଁ ସେଇଠି ଯେତିକି ଭିଡ଼ିଓ ଦେଖିଲି, ଯେତିକି ଯାହା ଦେଖିଲି, ମୋ ଦିଦିକି ମର୍ଡ଼ର କରାଯାଇଛି। ସେଇ ପ୍ରମାଣରୁ ମୁଁ ଜାଣିଛି ମୋ ଦିଦିକି ମର୍ଡ଼ର କରାଯାଇଛି।
ଆଜି ଯେଉଁ ଷ୍ଟ୍ରାଇକ୍ କରିଥିଲା ଆଜି କ'ଣ?
ଆଜି ଷ୍ଟ୍ରାଇକ୍ ହେଇଥିଲା ମୋ ଦିଦି ପାଇଁ। ମୋ ଦିଦିକି ନ୍ୟାୟ ମିଳୁ କି ମୋ ଦିଦି କିଛି ଯେତିକି ମାରିଛନ୍ତି, ଯେତିକି ନିର୍ଯାତନା ଦେଇଛନ୍ତି, ତାଙ୍କ ପାଇଁ କିଛି ପଦକ୍ଷେପ ପୋଲିସ ନେଉ। ପୋଲିସ ବି କହିଛି କି ହଁ, ଆମେ ପଦକ୍ଷେପ ନେବୁ, କିନ୍ତୁ ରିପୋର୍ଟ ବାହାରି ସାରିଲା ପରେ, ପୋଷ୍ଟମର୍ଟମ ରିପୋର୍ଟ ବାହାରି ସାରିଲା ପରେ ଆମେ କିଛି ପଦକ୍ଷେପ ନେବୁ।
ଯଦି ପଦକ୍ଷେପ ନ
ଯଦି ପଦକ୍ଷେପ ନ ନିଅନ୍ତି, ଆମେ ପୋଲିସ ଥାନା ଯିବୁ। ଯଦି ପୋଲିସ ଥାନାରେ କିଛି ନ ହେଲା, ଆମେ ତା ଉପର ଲେବୁଲକୁ ଯିବୁ। ଉପର ଲେବୁଲ ଯେତେ ଚେଷ୍ଟା କରୁ, ଯେତେ ଯାହା ଯୋଉଠି ଯିବା କଥା ହେଲେ ଆମେ ଯିବୁ, କିନ୍ତୁ ନ୍ୟାୟ ଆମର ଦରକାର।
ତ ସେ ଝିଅ ସବୁବେଳେ ଦୁଃଖରେ ଥାଏ କି ଶାଶୁ ମୋର ସବୁବେଳେ ମୋତେ ହଇରାଣ କରୁଛି, ଆଉ ମୋତେ ଖାଇବାକୁ ଠିକ୍ସେ ଦେଉନି, ଆଉ ମୋତେ ମୋ ସ୍ୱାମୀ ଜୁଆରେ ଯେଉଁ ଖେଳିକି ପଇସା ହାରିଥିଲି ତା ପାଇଁ ମୋତେ ଟର୍ଚର୍ କରୁଛି, ଆଉ ଲଭ୍ ମ୍ୟାରେଜ୍ କରିଛି ବୋଲି ସେଥିପାଇଁ ମୋତେ ଟର୍ଚର୍ କରୁଛି। ଯେହେତୁ ମୁଁ ତାର ସାଙ୍ଗ ହେବି, ସେଥିପାଇଁ ସେ ମୋ ଆଗରେ ସବୁ କଥା କୁହେ କି ଏମିତି ଏମିତି ମୋ ଶାଶୁ ମୋତେ ହଇରାଣ କରୁଛି। ତ ହଇରାଣ କଲା ପରେ ତାକୁ ସର୍ଫ ଟିକେ ଦିଅନ୍ତିନି, କିଛି ବି ଦିଅନ୍ତିନି। ସେ ବାପ ଘରୁ କହିଲା ପରେ ବାପ ତାଙ୍କର ମଜୁରୀ ଲାଗିଲେ ହିଁ ଖାଇବେ, ତ ସିଏ କେଉଁଠି ସପୋର୍ଟ କରିବେ? ସିଏ ସବୁବେଳେ ଚାହାନ୍ତି କି ମୋ ବାପ ମାନେ ବାପ ଘରକୁ ଆଣୁକି ଆମକୁ କିଛି ଇଏ କରୁ, ସେ କରିପାରନ୍ତିନି। ବାପ ଘରୁ କେଉଁଠି ସପୋର୍ଟ କରିବେ? ସେ ନିଜେ ଖଟିଲେ ହିଁ ଖାଇବେ। ତ ସେଥିପାଇଁ ସେ ତାକୁ ସବୁବେଳେ ନିର୍ଯାତନା ଦିଅନ୍ତି ତାକୁ। ସିଏ ଯଦି ମାନେ ମାଂସ ତରକାରୀ ଖାଇବେ, ଇଏ ତ ଲୁଣ ଲଙ୍କା ଲଗେଇ ଖାଇବ। ଆଉ 6 ମାସ 8 ମାସ ହେଲା ଲାଇଟ୍ ବି ତାକୁ ଦିଅନ୍ତିନି। ସେ ବହୁତ କଷ୍ଟରେ ଥିଲା ଆଜ୍ଞା। ତାକୁ ବହୁତ କଷ୍ଟରେ ଥାଇକି ସେ ଆଜ୍ଞା ସେ ତାକୁ ମାରି ଦିଆହେଇଛି, ଆଉ କିଛି ନାହିଁ। କେବେ ବି କୌଣସି ମା ଛୋଟ ଝିଅ ତାର ବିକଳାଙ୍ଗ ହଉ କି ଯାହା ବି ହଉ, ଯେତେ ବି ଯାହା ହେଲେ ମା ତାକୁ ମଜୁରୀ ଲାଗି ଖୁଆଇ ପାରଥାନ୍ତେ। କେବେ ବି କୌଣସି ମାର ହାତ ଯିବନି ତାକୁ ଆଜ୍ଞା ମାରିବା ପାଇଁ। ସେମାନେ ତାକୁ ମାରିକି ହିଁ ତାକୁ ଟାଙ୍ଗି ଦେଇଛନ୍ତି, ମାରିକି ହିଁ ତାକୁ ସୁଇସାଇଡ଼ର ରୂପ ଦେଉଛନ୍ତି। ତେଣୁ ଆମ ଆଜ୍ଞା ମାଆକୁ ମାରିଛନ୍ତି, ଛୁଆକୁ ବି ମାରିଛନ୍ତି। ନହେଲେ ଛୁଆକୁ ରଖିଲେ ସେ ତାଙ୍କ କଣ୍ଟା ଇଏ କରିଦେଲେ ନା। ତ ଏମିତି ହିଁ କରିଛନ୍ତି ସେମାନେ। ତେଣୁ ଆମକୁ ରିକ୍ୱେଷ୍ଟ, ଆମ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ନ୍ୟାୟ ଦରକାର।
ତେବେ ଗୋଟିଏ ପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଝିଅ ଆତ୍ମହତ୍ୟା ନୁହଁ ବରଂ ହତ୍ୟା କରି ତାଙ୍କୁ ବାଉଁଶ ଗଛରେ ଟାଙ୍ଗି ଦେଇଛନ୍ତି। ଆଉ ଅନ୍ୟପଟେ ଶାଶୁଘର ଲୋକ ଦାବି କରୁଛନ୍ତି ମୃତ ସୁଭଦ୍ରା ନିଜେ ଆତ୍ମହତ୍ୟା କରିଛନ୍ତି। ତେବେ ଏ ଘଟଣାରେ ପ୍ରକୃତରେ କ'ଣ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ହାତ ରହିଛି ନା କୌଣସି ପାରିବାରିକ ବିବାଦ ପାଇଁ ନିଜେ ଆତ୍ମହତ୍ୟା କରି ଦୁଇ ଶିଶୁଙ୍କୁ ପୋଖରୀରେ ଫୋପାଡ଼ି ଦେଇଥିଲେ ସୁଭଦ୍ରା? ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।